ପତ୍ର ଯୋଡ଼ି କରି ଇଏ କଳି ଯୁଗେ ମାତ ହୋଇଛ ବିଖ୍ୟାତ। ଆହା ମହିମା ଉଡ଼େ ତୋହରି ଗୋ ମୋ ମା କର କରୁଣା, ମାତ କର କରୁଣା, କଣ୍ଠେ ପଦ କରିଦିଅ ଜିଣା ଗୋ ମାତ କର କରୁଣା। ମାଖାଙ୍କରା ଖେଚରୀ ସଙ୍ଗତରେ ଧରି ପ୍ରଚଣ୍ଡ ବଧିବା ପାଇଁ ଯାଇଥିଲ, ପ୍ରଚଣ୍ଡ ବଧିବା ପାଇଁ ଇଏ ଖଡ଼ଗ ଖର୍ପର ଧରି ବେନିକର ମାତ କିଳି କିଳା ନାଦ ଦେଇ ଗୋ ମାତ କର ନିଶ୍ୱାସ, ଖଳ ବଳକୁ କରିଲ ମାତ କର ନିଶ୍ୱାସ। ଆହା ଗହନ କାନନ ଗୋପ ବୃନ୍ଦାବନ ଗମିବା ବେଳେ ପଥରେ, ଭଗବତୀ ଗମିବା ବେଳେ ପଥରେ, ଇଏ ଗୋବିନ୍ଦ ମାଧବ ରାଧା ପ୍ରେମ ଭାବ, ମାଗ ଗୋବିନ୍ଦ ମାଧବ ରାଧା ପ୍ରେମ ଭାବ। ଆହା ଦେଖିଲ ବେନି ନେତ୍ରରେ ଗୋ ମାତ ହେଲ କାତର, ଗଲା ବିଅର୍ଥେ ଧର୍ମ ତୁମ୍ଭର ଗୋ ମାତ ହେଲ କାତର। ଇମା ଘଟଣା ଶ୍ରୀରତି ଦେଖି ଭଗବତୀ ଗାଲ ପରେ ଦେଲ ହାତ। ଆହା ଘୋର ଲଜ୍ଜା ଚିତ୍ତ ହୋଇଲା ବହୁତ, ମାତ ଘୁମୁରା ନାଦ ଦେଇ ତ ଗୋ ମୋ ମା ଘନ କୁନ୍ତଳା, ଖଟ କାଟିଦେଲ ନିଜ ଗଳା ଗୋ ମାତ ଘନ କୁନ୍ତଳା। ନନ୍ଦର ନନ୍ଦନ ଶ୍ରୀ ମଧୁସୂଦନ କରନ୍ତି ମନେ ବିଚାର, ନାରାୟଣ କରନ୍ତି ମନେ ବିଚାର। ଏ ନାରୀ ହତ୍ୟା ଦୋଷ ହୋଇଲା ବିଶେଷ, ଆହା କି ଦୋଷ ହେଲା ଏଥର ଗୋ ମାତୁ ଶୈଳ କୁମାରୀ, ମାତୁ ଶୈଳ କୁମାରୀ, ପର ପ୍ରୀତି ଯୋଗୁ ଏତେ ସରି ଗୋ ମାତୁ ଶୈଳ କୁମାରୀ। ମା ଚିନ୍ତି ନାରାୟଣ କହନ୍ତି ବଚନ, ଚିରକାଳେ ପାଉ ପୂଜା, ଇଏ ଚଣ୍ଡମୁଣ୍ଡ ହାଣି ରଖିଲ ଧରଣୀ, ଆହା ଚଣ୍ଡୀଗଣ ସଙ୍ଗେ ମଜା ଗୋ ମାତ ଚନ୍ଦ୍ର ବଦନା, ଚନ୍ଦ୍ରଧାରୀଙ୍କ ନବନ ବିନା ଗୋ ମାତୁ ଚନ୍ଦ୍ର ବଦନା। ମା ଛିଣ୍ଡା ତବ ଶିର ଛିନ୍ନ ମସ୍ତା ତୋର ନାମ ଦେଲେ ନାରାୟଣ, ଇଏ ଛାଗଳ ରୁଧିର କରିବୁ ଆହାର, ଆହା ଛଳେ ଉଡ଼ିବ ପତାକା ଗୋ ମାତୁ ଛିନ୍ନ ମସ୍ତକା, ଛବିର ବିଜୁଳି ଲାଗେ ଦୋକା ଗୋ ମାତୁ ଛିନ୍ନ ମସ୍ତକା।
ପୂଜା। ଯୋଗୀ ଋଷିଗଣ ଜପି ତବ ନାମ, ମୋ ମା ଯୋଗରେ ହେଲେ ପାଗଳା ଗୋ ମାତ ଯୋଗୀନ୍ଦ୍ର ବାମା, ଜନହିତେ ବୋଲାଇଲ ମାଗୋ ମାତ ଯୋଗୀନ୍ଦ୍ର ବାମା। ମା ଝର ତୋର କ୍ଷୀର କରିଲେ ଆହାର, ଦିନେ ବଳଦେବ ରଥ ଏ ଝସ କେହୁ ଗ୍ରନ୍ଥ ଲେଖିଲେ ତୁରନ୍ତ। ଆହା ଜଡ଼ ବନ୍ଧୁ ନାମିତ ସେ ଯେ କବି କଳ୍ପନା, ରବି ନାମରେ ହେଲେ ଘୋଷଣା ଗୋ ସେ ଯେ କବି କଳ୍ପନା। ମାଗୋ ଶରଦ ଚନ୍ଦ୍ରବଦନୀ ସର୍ବମଙ୍ଗଳା, ଇଏ ମା ଶରଦ ଚନ୍ଦ୍ରବଦନୀ ସର୍ବମଙ୍ଗଳା, ମୋ ମା ସର୍ବମଙ୍ଗଳା, ସଦାଶିବଙ୍କର ଓଟ ଗଳାର ମାଳା, ସରୁଛି ନମସନି ତ କେଶ ମୁକୁଳା, ସର୍ବଞ୍ଜନୀ ନୟନୀ ପାଦରେ ବଳା, ସରଧାରେ କର କେଣା ସର୍ବମଙ୍ଗଳା, ଆଜ ସରଧାରେ କର କେଣା। ମାଗ ଅଜନି ସମୁଦାନର ଅଳକା କାନ୍ତି, ଆଦିଶକ୍ତି ଅଭୟା ଗୋ ଅନ୍ଧାର ରାତ୍ରି, ଆଦିଶକ୍ତି ଅଭୟା ମା ଅନ୍ଧାର ରାତ୍ରି, ଅନଳୁ ହେଲ ଉତ୍ପତ୍ତି ଗୋ ଭଗବତୀ, ଆଜ ଅଗ୍ନିରୁ ହୋଇଲ ଉତ୍ପତ୍ତି। ମାଗ ଅଧରେ ଅଳପ ଘଷି ଅନାଇ ଦେଲ, ଇଏ ମା ଅସୁର ଗଣଙ୍କ ଅହଙ୍କାର ଭାଙ୍ଗିଲ, ଅସୁର ଗଣଙ୍କ ଅହଙ୍କାର ଭାଙ୍ଗିଲ, ଅଜା ବଳି ପାନ କଲ ଅମ୍ବୁଜ ନେତ୍ରୀ ମାତ ଅଜା ବଳି ପାନ କଲ। ମାଗ ପବିତ୍ର ପୀଠ ଅଟଇ ପଳାସୀ ଗ୍ରାମ, ପବିତ୍ର ଗ୍ରାମରେ ପୁଣି ଅଟଇ ବାସସ୍ଥାନ, ସୁନ୍ଦର ନାମ ପୁଣି ଯୋ ସନ୍ତୋଷ କୁମାର, ତାଙ୍କ ପାଇଁ ଆଜି ସମସ୍ତେ ଏଠାରେ ହୋଇଲୁ ହାଜର। ସବୁ ଗ୍ରାମରେ ପୁଣି ଥିଲେ ଯୋ କଳାକାର, ସ୍ନେହ ଶ୍ରଦ୍ଧା ଭାବ ଭକ୍ତିରେ ଯେ ବନ୍ଧା ମାତର, ଭାଇଙ୍କର କଥାକୁ ପୁଣି ରଖି ନ ପାରିଲୁ, ପବିତ୍ର ପୀଠରେ ଆସିନ ଯୋ ପ୍ରବେଶ ହେଲୁ, ଏଣୁ ସୁପ୍ରିସ ବୋଲି ପୁଣି ବାବୁଙ୍କ ନାମ, ଇଏ ତ ଚୈତ୍ର ମାସ ପୁଣି ମଙ୍ଗଳବାର, ମାଙ୍କ ନାମରେ କେଶ ଅର୍ପଣିଲେ ମାତର, ତାଙ୍କ ମହିମା ଜଗତେ ସାର ବାବୁଙ୍କର, ତାଙ୍କ ମହିମା ଜଗତେ ସାର। ଏଣୁ ଆନନ୍ଦ ହୋଇଲେ ଯେ ପରିବାରବାସୀ, ଗଞ୍ଜାମ ପ୍ରସିଦ୍ଧ ଢୋଲିଆ ମହାସଂଘ ଗୋଟି, ଶ୍ରଦ୍ଧାରେ ଆସିଣ ହୋଇଲେ ହାଜର, କେତେ ଜାଗାରୁ ଆସିଲେ କେତେ କବିଣାକାର, ଇଏ ତ ଅନ୍ଧାରିଆ ଉଲାଡ଼ି ଗଡ଼ର ଆମ ମହୁରୀ ଭାଇ, ତୋଫାନ କୁମାର ଯେ ନାମ ଅଟଇ, ସୁନ୍ଦର ମହୁରି ପୁଣି ମାରୁଛନ୍ତି, ଏଣୁ ପାଦକୁ ବାଦ୍ୟ ହେ ସୁନ୍ଦର ଲାଗୁଛି। ଷୋଳଶର ବାଦ୍ୟକୁ ନବସାର ଭେରି, ନବସାର ଭେରି, ବଜାରେ ବାଜିଣି ତୁ ଭିନ୍ନ ଭିନ୍ନ କରି, ବଜାରେ ବାଜିଣି ତୁ ଭିନ୍ନ ଭିନ୍ନ କରି। ମୋର ଦେବତା ନାଚିଲା ପରି ବାଜିଣି, ମୋର ଦେବତା ନାଚିଲା ପରି। ଏଣୁ ବସି ଅଛନ୍ତି ପୁଣି ମୋ ମା ମାଉସୀ, ସମସ୍ତଙ୍କ ପାଦରେ କର ଯୋଡୁଅଛି। ନିକଟ ହେଲାଣି ଯେ ଚୈତ୍ର ମାସ, ବିଜୟ କରିବେ ଏଥର ହର ଗୌରୀ ଚେତ। ହୁଳ ହୁଳି ପଡ଼ିବ ସର୍ବଦା ଜନନୀ, ସତେ ହୁଳ ହୁଳି ପଡ଼ିବ ସର୍ବଦା। ପୁଣି କାଳିକା ମା ମୋର ବିଜୟ କରିବେ ପୁଣି ଯେ ଦଣ୍ଡକାଳୀ, ବିପଦ କାଳରେ ସହାୟ ହେବେ ବନମାଳୀ। ଏଣୁ ସବୁବେଳେ ବାବୁଙ୍କ ଚାଲିବ ବେପାର, ଟଙ୍କା ଆସିବ ଘରକୁ ହଜାର ହଜାର, ଗଣି ଗଣି ଆମ ବାବୁ ହୋଇବେ ବିଚାର।
ଆଉ ଥରେ ଦେଖିଲେ ମିଳିବ।
କଣ ମିଳିବ? ଗୋଟେ ଗଲେ ଆଉ ଗୋଟେ ମିଳିବ। ଜୟ ମାଗ ଛିନ୍ନ ମସ୍ତା ଗୋ ମୋର ଘେନ ବିନତି, ଲୟ କରୁଅଛି ଚରଣେ ତବ ଫେଡ଼ ଦୁର୍ଗତି। ମାଗୋ ତୁତେ ସେବା କରି ଶ୍ରୀରାମ ବନେ ଅର୍ଜିଲେ ଯଶ, ରାମଚଣ୍ଡୀ ବୋଲି ତୋ ନାମ